ଯେ ଟ୍ରେନିଂ, RI training ଗୋଟେ ପ୍ରତି ବର୍ଷ ହୁଏ, ସେ ଫାଇଲଟା ଆପଣଙ୍କୁ ଯାଇ 10
ଆପଣ ହବ ଯେ ଟିକେ ଟାଇମ୍ ଲାଗୁଛି, ତାଙ୍କର ନାହିଁ ବୋଲି, ବିଲ୍ଡିଂ ନାହିଁ ବୋଲି।
ସାର୍, ଟିକେ କଥା, ଅନୁଗୁଳରେ ବୋଧେ ଥାଲାସେମିଆ ପେସେଣ୍ଟ ଅଛନ୍ତି 100 150ରୁ କମ୍।
କହୁଛି ଆପଣ ପକେଟ୍
ବାଲେଶ୍ୱରରେ ସେ ହିସାବରେ 600 ଉପରେ ଅଛନ୍ତି, କିନ୍ତୁ ସରକାରୀ ରିପୋର୍ଟରେ କମ୍ ଅଛି।
ଆପଣ ତାହେଲେ କରିଦେଇଛନ୍ତି।
ଆମେ ରିପୋର୍ଟ ନେଇଛୁ 600।
ମୁଁ ଜାଣିବାରେ ୱେଷ୍ଟର୍ଣ୍ଣ ବେଲ୍ଟରେ thalassemia rate is more, କାରଣ I was working there.
ମୁଁ ସାର୍, ଆମର ଏଇଟା ହେଲା ଅଲ୍ ଇଣ୍ଡିଆ ଅର୍ଗାନାଇଜେସନ। ତେଣୁ ସାର୍, ଓଡ଼ିଶାକୁ ଆମେ ଫାଷ୍ଟ ବେସ୍ରେ ନେଇଛୁ। ଓଡ଼ିଶାରୁ ଦେଖିଲୁ, ଆମେ ପ୍ରତି ଜିଲ୍ଲାରେ ଆମେ କରୁଛୁ। ଏଇଟା ଆପଣଙ୍କ ତ ପ୍ରଥମେ ଦିଆଗଲା, କିନ୍ତୁ ପ୍ରତି ଯେହେତୁ ଏଠି ବାଲେଶ୍ୱରରୁ ଏ କଥାଟା ଆମ ପାଖକୁ କିଛି ଆମେ ଗୋଟେ ଶିଖିଲୁ, ଥାଲାସେମିଆ ବାବଦରେ ଆମେ ଶିଖିଲୁ। ଏଠି ବହୁତ ପୂର୍ବରୁ ମୁଁ ବି ଥରେ କଥା ହେଇଛି ଏକ୍ସ ସିଡିଏମଙ୍କ ସହିତ, କିନ୍ତୁ ତାପରେ ଯାହା ଡାଟାରୁ ନେଲୁ, ଅମିତାଭ ବଚ୍ଚନଙ୍କୁ ମଧ୍ୟ ଥାଲାସେମିଆ। ତାପରେ ଆମର ଜଣେ ଡକ୍ଟର ବାଲେଶ୍ୱରରେ, ତାଙ୍କୁ ମଧ୍ୟ ଥାଲାସେମିଆ। ସେଥିପାଇଁ ସେ 24 ତାରିଖ ବାହାରକୁ ଯାଆନ୍ତି। ସବୁ ଜିନିଷ ଦେଖିଲା ପରେ ଗରିବ ପିଲାଙ୍କୁ କ'ଣ ପାଇଁ ଖେଳାଯାଉଛି, ପ୍ରଥମ ଦାବି ଆମର ରହିଲା। ସେକେଣ୍ଡ କଥା, ଏଠି ପ୍ୟାକ୍ ବ୍ଲଡର ପ୍ରୋବ୍ଲେମ ହେଉଛି ଥାଲାସେମିଆ ପିଲାଙ୍କୁ। ତାପରେ ଜାଣିକି ମଧ୍ୟ କ'ଣ ପାଇଁ ତାଙ୍କୁ ଦିଆଯାଉଛି? ପ୍ରୋବ୍ଲେମ କ'ଣ ନା ଜଣେ ମାନେ ଜଣେ ବହୁତ ଭଲ ଡକ୍ଟର ଆମକୁ କହିଲେ ଯେ ଏଠି ଆଇରନ୍ ବଢୁଛି, ଦେହରେ ବହୁତ ପ୍ରୋବ୍ଲେମ ଅଛି। ଆପଣ ତ ନିଶ୍ଚିତ ଏଟାକୁ ବୁଝିପାରୁଥିବେ, ଏଇଟା ଆମମାନଙ୍କ ଲେଖା ନୁହେଁ, ଏଇଟା ଜଣେ ଦକ୍ଷ ବ୍ୟକ୍ତି ଯିଏକି ସାଇନ୍ସ ମେଡିକାଲ ଟିମ୍ର ଲୋକ ଲେଖିଛନ୍ତି। କାରଣ ଆମମାନେ ବି ଏତେ ଏଜୁକେଟେଡ ନୁହେଁ ଯୋଉଟାକି ଆମେ ଡକ୍ଟର ୱାର୍ଡରେ ଲେଖିପାରିବୁ।
ବ୍ଲଡ ଟେଷ୍ଟର ଥାଲାସେମିଆ ପିଲାଙ୍କ ପାଇଁ।
ହୋଲ୍ ବ୍ଲଡ ଦେଲେ ସେ ୟୁଜୁଆଲି ଆନିମିକ୍ ଥାନ୍ତି।
HIV, HIV ବି ବହୁତ
ଆନିମିକ୍ ଥାନ୍ତି ମାନେ ହୋଲ୍ ବ୍ଲଡ ଦେଲେ
ସାର୍, ଆଇରନ୍ ଗୁଡ଼ା ସାର୍, ଆଇରନ୍ ଗୁଡ଼ା ସ୍ପ୍ଲିନରେ ବଢୁଛି, ହାର୍ଟରେ ବଢୁଛି, କିଡନୀରେ ବଢୁଛି, ଓଭାରିରେ ବଢୁଛି।
ଓଭରଲୋଡ ବେଶୀ ହବା।
Sir,
ଏକ ନମ୍ବର ହଉଛି HIV ଟା।
Pack blood ଦେବା ଦ୍ୱାରା what I have collected the information by a separate machine where the plasma and the platelets are separated, and as per the requirement of the patient, the same thing is given to the patient, not the whole blood. Whole blood ଦେବା ଦ୍ୱାରା କ'ଣ ହେଉଛି
For that, that is blood separator ଗୋଟେ ୟୁନିଟ୍ ଅଛି।
ଆଜ୍ଞା।
Most probably that was purchased in our hospital, but it was not functional because of the installation and other human powers. What we are doing now, what I know, usually also I was practicing in Puri district, we are given to thalassemic and all these blood disorders patients. We are requisiting a whole blood packet, whatever we are giving packed cell. A whole blood can be given as packed cell, but the disadvantage is some portion of the blood is lost unnecessarily, which can be utilized for other patients. ବୁଝିଲେ? ଆମେ ଯେଉଁ ଦଉଛୁ ବ୍ଲଡ, ଆମେ ଆପଣଙ୍କୁ ହୋଲ୍ ବ୍ଲଡ ଆପଣ ଆଣୁଛନ୍ତି, କିନ୍ତୁ we are giving packed cell. ଆମେ ତ ପୁରା ଦଉନୁ କେବେ।
ନା।
ସିଭିୟରଲି ଆନିମିକ୍ ପେସେଣ୍ଟ, କାର୍ଡିଆକ୍ ପେସେଣ୍ଟ, ଆମେ ହୋଲ୍ ବ୍ଲଡ ଆଣିଲେ ବି ଆମେ ତାଙ୍କୁ ଦଉଛୁ ପ୍ୟାକ୍ ସେଲ୍।
କିନ୍ତୁ ବାଲେଶ୍ୱରରେ
ବାଲେଶ୍ୱରରେ ଦିଆଯାଉନି ସାର୍।
ନା, ହୋଲ୍ ବ୍ଲଡ ଦଉନଥିବେ କେବେ।
ବାଲେଶ୍ୱରରେ ସାର୍ ଦିଆଯାଉନି।
ସାର୍, ନାଇଁ, ଟିକେ ରୁହନ୍ତୁ ସାର୍। ଆପଣ ଏଇ ବ୍ଲଡ ଚାଲିଲା ବେଳେ କେତେବେଳେ ଦେଖିବେ, ପୁରା ଟୋଟାଲ ବ୍ଲଡଟା ଯାଉଛି।
ନାଇଁ, ଆମେ ତ ରଖିଦେଲେ plasma and the packed cell
କେବେ ରହୁନାହିଁ, କେବେ ରହୁନାହିଁ, ପୁରା ହୋଲ୍।
ଆମକୁ ଭେଟିଲେ, କ'ଣ ଦାବି ନେଇକି ତାଜମୁଡ?
ଦାବି ଏହା ହେଉଛି, ଯେଉଁ ବାଲେଶ୍ୱର ଜିଲ୍ଲାରେ ଥାଲାସେମିଆ ରୋଗୀଙ୍କର ସଂଖ୍ୟା ଏତେ ଅଧିକ ଯେ ସରକାର ବି ଏଠି ଯେଉଁ ଜିଲ୍ଲା ପ୍ରଶାସନ ବି ଲୁଚାଇବାକୁ ଲାଗୁଛି, ବହୁତ କମ୍ ସଂଖ୍ୟା ଦର୍ଶାଉଛନ୍ତି। କିନ୍ତୁ ଆମ ତଦନ୍ତରୁ ଆମେ ପାଇଛୁ 1500 2000 ପାଖାପାଖି ପିଲା ଥାଲାସେମିଆ ରୋଗରେ ପୀଡ଼ିତ ଅଛନ୍ତି। ଏଠି ସବୁଠୁ ବଡ଼ ପ୍ରଶ୍ନ, ସରକାରଙ୍କ ନଜରରେ କୁନି କୁନି ପିଲାମାନଙ୍କ ଜୀବନର ମୂଲ୍ୟ କିଛି ନାହିଁ। ସେଠୁ ଆମେ ମାନେ ମନ୍ତ୍ରୀ ପ୍ରତାପ ଜେନା ଦେଢ଼ ବର୍ଷ ପୂର୍ବରୁ ଆସିଥିଲେ ବାଲେଶ୍ୱର ହସ୍ପିଟାଲକୁ ଆଉ କହିଥିଲେ ଯେ ଏଠି ପ୍ୟାକ୍ ବ୍ଲଡ଼ର ସୁବିଧା କରାଯିବ ମାସେ ଭିତରେ। ସେ ମାସଟା ଆଜି ବର୍ଷେ ପୁରିବାକୁ ଆସିଲାଣି, କିନ୍ତୁ କାହାକୁ ଦେଖାଯାଉନି। ଏଠୁ ଆମେ ଜାଣିବାକୁ ପାଇଲୁ, ଡକ୍ଟର ହେମଲତା ଦାସ ବୋଲି ଜଣେ ସମ୍ ହସ୍ପିଟାଲରେ ହେମାଟୋଲୋଜିଷ୍ଟ ଅଛନ୍ତି। ସେ ଗୋଟେ ଜ୍ୱଳନ୍ତ ଉଦାହରଣ ଯେ ଥାଲାସେମିଆ ରୋଗ ଗୋଟେ ରୋଗ ନୁହେଁ, ସେ ରୋଗରେ ପଡ଼ିଥିବା ବ୍ୟକ୍ତି ଗୋଟେ ରୋଗୀ ହିଁ ନୁହେଁ। ଆଉ ସିଏ ପ୍ରତିଶ୍ରୁତି ଦେଇଛନ୍ତି ଆଉ ପରୀକ୍ଷିତ ମଧ୍ୟ ଯେ ଥାଲାସେମିଆ ରୋଗୀ ଅବଭିୟସଲି ଆଗାମୀ ଦିନରେ କେମିତି ନ ହେବ ଆଉ ଯେଉଁମାନଙ୍କୁ ହେଇଛି ସେମାନେ କିପରି ବଞ୍ଚିପାରିବେ, ତାଙ୍କୁ ବଞ୍ଚିବାର ରାସ୍ତା କିପରି ଦେଖାହେବ, ତା ପାଇଁ ସେ ପ୍ରତିଶ୍ରୁତି ଅଛନ୍ତି। ଆମର ଆଜି ଡିମାଣ୍ଡ ଥିଲା, ଯେଉଁ ବାଲେଶ୍ୱରରେ ଯେଉଁ ଖେଳ ହେଉଛି, ସରକାର ଖେଳୁଛି ପିଲାଙ୍କ, କୁନି କୁନି ପିଲାଙ୍କ ଜୀବନ ସହିତ, ତାକୁ ପ୍ରତିବାଦ କରିବା। ଆଉ ମାସେ ଆମେ ଟାଇମ୍ ଦେଇଛୁ ପ୍ୟାକ୍ ବ୍ଲଡ଼ ଏଠି ମିଳିବା ପାଇଁ, ଯେଉଁ ମାସେର ଟାଇମ୍ ଦେଇଛୁ, ଯଦି ନ ହେବ ଆଉ ତାହେଲେ ଆମେ ନିଶ୍ଚିତ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। ଗୋଟେ ଦିନ ହଙ୍ଗର ଷ୍ଟ୍ରାଇକ୍ ହସ୍ପିଟାଲରେ ବସିବୁ। ଏହାପରେ ଏଇ ଷ୍ଟ୍ରାଇକ୍ଟି ଅଲ୍ ଓଡ଼ିଶା ବେସିସ୍ରେ ଯିବ, NH ମଧ୍ୟ ଘେରାଉ କରାଯିବ।
ଠିକ୍ ଅଛି। ପୁଅର ଆଇରନ୍ ବାହାରିଲା 627, ଝିଅର ବାହାରିଲା 7900, ମାନେ 8000।
ବ୍ଲଡ ପାଇଁ।
ନାଇଁ, ବ୍ଲଡ
ପୁଅ ଯାହା ଖାଉଛି ଘରେ, ଝିଅ ବି ତାହା ଖାଉଛି ଘରେ।
ଆଇରନ୍ ଓଭରଲୋଡ ହୁଏ।
That will not be solved by the packed cell.
H
Packed cell, we are not separating iron. We are separating cells and plasma. ତେଣୁ ପ୍ଲାଜମା ତ ଆଇରନ୍ ରହୁନି ନା, ଆଇରନ୍ ରହୁଛି, ପ୍ୟାକ୍ଡ ସେଲ୍ ରହୁଛି ଆଇରନ୍। କିନ୍ତୁ ମାନେ ଫ୍ରିକ୍ୱେଣ୍ଟ ବ୍ଲଡ୍ ନେଉଛନ୍ତି, ତାଙ୍କର another disorder complication ହେବ, ରିପିଟେଡ୍ ଟ୍ରାନ୍ସଫ୍ୟୁଜନ, ଆଇରନ୍ ଓଭରଲୋଡ୍ ହେବ। ତା ବି ତାର ଅଛି ଆଇରନ୍ ଟକ୍ସିସିଟି କେମିତି ରିମୁଭ୍ ହେବ, ତା ପାଇଁ ଡେକ୍ସଫେରୋସାମିନ୍ ଇଞ୍ଜେକ୍ସନ ପତ୍ର କଣ ଦେଇଦିଅନ୍ତୁ।
ସାର୍, ସେଇ HIV ବାହାରୁଛି ପିଲାଙ୍କର।
ନାଇଁ, ସାର୍। ସାର୍, ଗୋଟେ କଥା, ଯୋଉ ହେମାଟୋଲୋଜିରେ ଏଠି ତ ଆପଣ ଏଇ ଯୋଉ ବାଲେଶ୍ୱର ହସ୍ପିଟାଲରେ ସବୁଠୁ ଭଲ ଡକ୍ଟର କିଏ ଅଛନ୍ତି, ସେଇଟା ହେଉଛି। କାରଣ ମୁଁ ଆପଣଙ୍କ ଏ ବିଷୟରେ କହିବାର ସବୁଠୁ ବଡ଼ କାରଣ, ଆମ ପାଖରେ ବାଲେଶ୍ୱରର ଜଣେ ଝିଅ, କିନ୍ତୁ ସେ ଅଛନ୍ତି ସମ୍ ହସ୍ପିଟାଲରେ, ହେମଲତା ଦାସ ମ୍ୟାଡ଼ାମଙ୍କର ପରୀକ୍ଷିତ ଯେ ପିଲାଙ୍କୁ ଆଉ ହବ ହିଁ ନାହିଁ, ଥାଲାସେମିଆ ହବ ନାହିଁ, ସେ ତା ପାଇଁ
She is taking a lot of care for that.
ସେ ନେଇ କରିପାରିବେ। ଆଉ ଗୋଟେ ଜିନିଷ କହୁଛି, ସେ ଯୋଉ ଏଠିକାର ଟ୍ରିଟମେଣ୍ଟ ପରେ ଯୋଉ ଲୋକ ସମ୍ ହସ୍ପିଟାଲ ଯାଇଛନ୍ତି, ସେମାନେ ସମସ୍ତେ ଝୁରି ହେଉଛନ୍ତି ମ୍ୟାଡ଼ାମକୁ। ତାର କାରଣ ସିଏ ଏକରେ ତ କେମିତି କମ୍ ପଇସାରେ ପିଲାଟେ ସୁସ୍ଥ ହେଇପାରିବ, କେମିତି ତାର ଫୁଲି ସେ ରିକଭରି ହେଇପାରିବ, ଆଉ କେମିତିକା ନୂଆ ପିଲାଙ୍କୁ ନ ହବ, ସେଥିପାଇଁ ସେ 15ଟା ପିଲାଙ୍କୁ ଟେଷ୍ଟ ବି କରିସାରିଲେଣି, 15ଟା ପରିବାରକୁ ଟେଷ୍ଟ ବି କରିସାରିଲେଣି। ତେଣୁ ସାର୍, ରିକ୍ୱେଷ୍ଟ ଏତିକି, ତାଙ୍କୁ ଯଦି ସପ୍ତାହରେ ଆପଣଙ୍କ ପରମିସନରେ ଗୋଟେ ଦିନ କି 2 ଦିନ ଏଠି ଦିଅନ୍ତେ, ସେ ୱିଦାଉଟ୍ ମାନେ କୌଣସି କଷ୍ଟରେ, କୌଣସି ପଇସା ବି ନେବେନି। ଆପଣଙ୍କ ରେସ୍ପନ୍ସିବିଲିଟି ଯଦି ଆପଣ ଟିକେ ଦୟାକରି ଆପଣଙ୍କୁ ଦେଖନ୍ତେ ବି ତାଙ୍କର ତାହେଲେ ଭଲ ହୁଅନ୍ତା।
ଖାଲି Permission to be obtained from SUM hospital.
ଆଉ ତାପରେ ଏଇ ଯୋଉ କଥାଟା ଆପଣଙ୍କ ପାଖରେ ଆମେ ବି ସାର୍
ଡକ୍ଟରମାନେ କୋଉଥିରେ ଅଛନ୍ତି? ହେମାଟୋଲୋଜି?
Clinical hematology.
ଏଇଟା ଆଉ ସବୁଠୁ ବଡ଼ କଥା ହେଲା sir
This is a man from Baleswar.
Yes, ତାଙ୍କ ଘର ରାଣୀପାଟଣା, ଏଇଠି ବାଲେଶ୍ୱର।
ଆଉ ସାର୍, ସବୁଠୁ ବଡ଼ କଥା ହେଲା, ଆମେ ସାର୍ ଜାଣିଛୁ ଏଇ ଜିନିଷଟା ଆପଣଙ୍କ ହାତରେ ନୁହେଁ, ତଥାପି ଆପଣଙ୍କ ଏତିକି ଅନୁରୋଧ, ଆପଣ ସାର୍ ଉପରକୁ ପଠେଇବା ପାଇଁ ଚେଷ୍ଟା କରନ୍ତୁ। ଆମେ ବି ଡାଇରେକ୍ଟଲି ଆମେ ଦେବୁ। ସାର୍, ଆପଣ
ଠିକ ଅଛି, ଆପଣ ଯୋଉଟା କହିଲେ that is
କିନ୍ତୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ ସାର୍।
Paraphernalia, we have to inform the higher authority.
ଏଇଟା ଯେମିତି ସାର୍ ଏଇଠି ନ ରଖିକି ଆପଣ ଟିକେ ଆଗକୁ ବଢିବା ପାଇଁ ଚେଷ୍ଟା କରିବେ, ଏତିକି ସାର୍ ଅନୁରୋଧ, ଆଉ କିଛି ନାହିଁ। କାରଣ ସାର୍, ଆମର ଏଠି କିଛି ନାହିଁ, ମୋର ନିଜସ୍ୱ କିଛି କ୍ଷତି ମାନେ ହଉନି। ମୁଁ ସାର୍ ସଭାପତି ଅଛି, ସମ୍ପାଦକ ଅଛନ୍ତି ହଁ, ଆମେ ଏଥିପାଇଁ ଚାହୁଁଛୁ, ଆମ ଆଚ୍ଛା ପଏଣ୍ଟ ଏଥିପାଇଁ ଚାହୁଁଛୁ, ଏଇଟା ୱାର୍ଣ୍ଣିଂ ଦେଇଛୁ ଆପଣଙ୍କୁ, ୱାର୍ଣ୍ଣିଂ ଦେଇନୁ ଆପଣଙ୍କ ଦ୍ୱାରା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଲୋକଙ୍କ ପିଲାଙ୍କ ହିତ ପାଇଁ ଆମେ ଚାହୁଁଛୁ।
This is social work ଆଉ।
ଆମେ ୱିଦିନ୍ ୱାନ୍ ମନ୍ଥ ଏ କଥା ଯଦି ଉପରକୁ ନ ଯାଇକି ଯଦି ସମାଧାନ ନ ହେଲା, ନିଶ୍ଚିତ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। ତାପରେ ଗୋଟେ ଦିନ ହଙ୍ଗର ଷ୍ଟ୍ରାଇକ୍ ପରେ ନିଶ୍ଚିତ NH ବି ଘେରାଉ କରିବୁ। ଏଟାକୁ ଖାଲି ଏଇଠି ନୁହେଁ, ଅଲ୍ ଓଭର ଓଡ଼ିଶାରେ କରିବୁ ଏଇଟା।
I will look after it.
ତାପରେ ସାର୍, ଆଉ ଗୋଟେ 10 ପଏଣ୍ଟ
ବୁଲା। ହଁ, ଆହୁରି ବୁଲା, ମାସ ବୁଲା। ହଁ, ତାଜ ବୁଲା।
ରେଡ଼ି। ଆସିଲା ଦେଖିଲେ।
ମୁଁ ଆଇଭି କରିଦେ, ନହେଲେ ଜଣା ନା ଇଏ ବୋଲା ତାଜ, ବାସ୍ ବାସ୍।
ସାର୍, ଆପଣଙ୍କ ନାଁଟା କହିଦିଅନ୍ତୁ।
My name is G.K. Das, Gopal Krishna Das.
ଆଜି CDMO କୁ ଆପଣମାନେ ଭେଟିଛନ୍ତି।
Today we just came to meet CDMO on behalf of all the thalassemia patients, those who are just dwelling a very hard life. The one way I can just say that the life what these thalassemia patients are leading are nothing but struggle for existence and survival of the fittest. Most of the doctors, they used to just forecast that the children, the thalassemia children, they don't live for a long time. They hardly live up to 18 to 20 years. But Dr. Hemlata, who happened to just to say that no, it's not correct. If they are treated well, they can be definitely they can get a better life and a longer life. So in that pretext, we just came to meet our CDMO, and CDMO has just given us a concurrence that then what is our demand, that we wanted packed blood instead of whole blood. And CDMO has concurred us that they will be just giving, he will be providing us packed blood within a month. So let's hope the best. At the same time, a doctor also of clinical hematology may be posted to Baleswar Hospital to take care of all the patients. And apart from that, whatever the tests required, that also can be taken up once in a month or at least once in a week. So for that, CDMO will provide necessary facilities for the betterment of thalassemia patients. Thank you. Yesterday I had a discussion with the blood bank officer, DPO.
highest
Yesterday I had a talk with the BDO, and what he said, the separator machine already procured here.
କହିଲି ନା ଆପଣ?
Only thing, the building is available, technician is available, but there are some two units are deficient. Those two units, kindly if you can just have a word with the BDO, he will let you know what are the things deficient. Those deficient things, if you can, when he heard about the thalassemia patient, "Don't worry, I will get you done within 2 to 3 days, within one month." But those one month has become one year. So far nobody has heard about it. That is the main thing.
ମୁଁ ଏଇଟା ଦେଖିବି ଆପଣ।
ଆପଣ ଭାବନ୍ତୁ ଯେ କେମିତି ଗଭର୍ଣ୍ଣମେଣ୍ଟ କାମ ରେସ୍ପନ୍ସ କରୁଛି, କେମିତି।
ଆମେ ଭାବୁଛୁ।
ଏଆଡ଼ୁ ସିଚୁଏସନ୍ ଶୁଣନ୍ତୁ, ଆମର ଏଏନ୍ଏମ୍ ବହୁତ କମ୍ ଅଛନ୍ତି, ଆମେ ଲେଖିବୁ ସେ କହିଲେ ଆଉ କେତେ।
ସାର୍, ଆମକୁ ବହୁତ ଭଲ ଲାଗିଲା। ଆମେ ଆପଣଙ୍କ ପାଖରେ ଅଛି, ଦେଖା କରୁ, କିନ୍ତୁ ଆସନ୍ତା
ସଜରାଟରେ ଡକ୍ଟର କେହି ନାହାନ୍ତି, ତଥାପି ମୁଁ ଯାଉଛି ବର୍ତ୍ତମାନ ଇଏ ସେ ଲୋକ ସାର୍ ମତେ ଡରିକି କାଲି ମୁଁ ଯଦି ହେକଲିଂ ମାନେ ଇଏ ମାନେ you can imagine, sir.
ଲୋକ ତ କରିବେ। ଶୁଣନ୍ତୁ, ଆମେ ଲୋକଙ୍କୁ ଦୋଷ ଦେଲେ ହବନି।
ସେମାନେ
They want treatment, they want service.
Sir, କୁଆଡ଼େ ଯାଉଛନ୍ତି?
ଆମର ଗଭର୍ଣ୍ଣମେଣ୍ଟ ସପ୍ଲାଏ କରୁନି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆପ୍ଲାଏ କରିଦେଲା 5T, everything free, all these things. People definitely they want all these things. ସେମାନେ ଆମ ହସ୍ପିଟାଲ କରିବେ, ଇଏ କରିବେ।
Sir, sir, Last but not the least, he is a parent of two children, one son and daughter.
କୁଆଡ଼େ ଯାଉଛନ୍ତି ବୁଝୁନାହାନ୍ତି।
Now both are predicted by doctors that they will just live for another 18 to 20 years. After that they will die. By listening them, what will be his heart? You just tell me. And my daughter, that is Hemlata Das, who is taking care of her daughters, of her children. No, they will survive. I will take care of them. So that is why all these Survive କରୁଛନ୍ତି ସାର୍, କରୁଛନ୍ତି।
survive କରୁଛନ୍ତି, ସର୍ଭାଇଭ କରୁଛନ୍ତି।
ସାର୍, ଆମେ ସାର୍ 20 ମିନିଟ୍ ଦୁଇ ଜଣ ବସିଥିଲୁ ଏଠି। ଆପଣଙ୍କର ଆସନ୍ତୁ ଏଇ ଗତ ସିଏ ଆପଣଙ୍କର ସିଡିଏମ୍ ସେ କହିଲେ ଆଉ ଲାଷ୍ଟ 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 ମାନେ ମୋ ସାମ୍ନାରେ ଲାଷ୍ଟ
ଠିକ୍ ଅଛି, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ discussion କରିବି। କରିକି ଆପଣ ଆସିବେ। ବାପା କହିବେ।
ମାନେ ଜାଣିନଥିଲି, ବର୍ତ୍ତମାନ ଜାଣିଲି। କିନ୍ତୁ ସମସ୍ତଙ୍କର ଗୋଟେ ଆମ ଅର୍ଗାନାଇଜେସନ ପାଖରେ ଡିମାଣ୍ଡ ଥିଲା, ଯେଉଁଟାକି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ସେଇଟା ତ ରିକ୍ୱେଷ୍ଟ। ସମସ୍ତେ ଚାହୁଁଛନ୍ତି ଯେଉଁ ହେମଲତା ଦାସ ଡକ୍ଟରଙ୍କୁ ସେ ଏଠିକି ଆଣିବା ପାଇଁ। ମ୍ୟାଡ଼ାମ କେମିତି କ'ଣ ଆସିବେ, ଆପଣ ତାର
ନାଇଁ, ଆମେ ସେଇଟା ସେଇଟା principal କରିବାକୁ ପଡ଼ିବ।
ସେଟା ଏଠିକି ଆଣନ୍ତୁ କିମ୍ବା medical college ମେଡିକାଲ କଲେଜକୁ ଆଣନ୍ତୁ କିମ୍ବା ଯୋଉଠିକି ଆଣନ୍ତୁ, ପାଖକୁ ଆଣିଲେ ଆଉ ପିଲାମାନଙ୍କର
ଆପଣ ସପ୍ତାହରେ ଗୋଟେ ଦିନ, 2 ଦିନ
ନା, ହଁ, ସପ୍ତାହରେ ମାସକୁ ଥରେ ଆସିଲେ that is enough. ନୁହେଁ କି? Let us start.
ନା ସାର୍, 600 ପେସେଣ୍ଟ।
ସେ clinical hematology Plus return from UK, ୟୁକେରୁ bleeding disorder ସେ କୋର୍ସ କରିକି ଫେଲୋସିପ୍ କରିକି ଆସିଛନ୍ତି।
ଚାରିଥର।
ସେ ଗ୍ୟାରେଣ୍ଟି ଦେଇଛନ୍ତି ଯେ ଆଉ ଆଗାମୀ ପିଲାଙ୍କୁ ନ ହବ ସେଭଳିଆ ବ୍ୟବସ୍ଥା ତାଙ୍କର ଅଛି।
ଏବେ ରିସେଣ୍ଟ ବାହାରିବନି ସବୁ।
ସାର୍, ପ୍ରି ଆଣ୍ଟିନେଟାଲ ସେ ଟେଷ୍ଟ ମଧ୍ୟ ସେ ସମସ୍ତ so that further generation will never come.
During intranatal period also it has been diagnosed and
ସେ 15ଟା ପରିବାରକୁ ନେଇଛନ୍ତି ସେମିତିକା। ସପୋଜ ମାନେ ମ୍ୟାରେଜ ପୂର୍ବରୁ ଟେଷ୍ଟ, ଯଦି ବାଇଚାନ୍ସ ମ୍ୟାରେଜ ହେଇଯାଇଛି, ମ୍ୟାରେଜ ପରେ ବି କେମିତିଆ ନ ହବ ତା ପାଇଁ ବି ଅଛି। ସେ ଜିନିଷଟା ସେ ପୁରା ଏକ୍ସପେରିଏନ୍ସ।
ତାପରେ ବହୁତ ଡେଭଲପମେଣ୍ଟ ହେଲାଣି ବର୍ତ୍ତମାନ, ତେଣୁ ସେଟା ଆମର
ସାର୍, ଆପଣଙ୍କର ଆଶୀର୍ବାଦ ଦରକାର।
Sure. ଆପଣଙ୍କର କୋଉ ପରିଶ୍ରମ।
ସାର୍, 22 ବର୍ଷ ହେଲା ଆମେ ଷ୍ଟ୍ରଗଲ୍ କରୁଛୁ।
ମେଡିକାଲ କଲେଜ ଡିନ୍ ପ୍ରିନ୍ସିପାଲଙ୍କ ସେପଟେ ଦେଖା କଲେନି?
ସେଠି ତ ହଉ ସାର୍, ଆମେ ଆସୁଛୁ।
ଆସ ଆସ ଆସ। ଟିକେ ମୁଁ ବି ଏଠୁ କମ୍ୟୁନିକେସନ କରିବି।
ସାର୍, କାଲି ଆପଣଙ୍କୁ ଫୋନ୍ କରିଥିଲି, ମୁଁ ଭାବୁଥିଲି ବୋଧେ ନମ୍ବରଟା ସେଭ୍ ଥିବ, ତାର କାରଣ
ନାଇଁ, ନମ୍ବରଟା ଆଜି ସକାଳେ ଫୋନ୍ କରିଥିଲି କି?
କାଲି ରାତିରେ କରିଥିଲି, ଆଜି ସକାଳେ କରିଥିଲି, ଆଜି ସକାଳୁ କରିଥିଲି। ମୁଁ ଭାବିଲି ଯେ ଏଇଟା ତ ଅଫିସ ନମ୍ବରଟା।
ଆରେ ନମ୍ବର ଦେଇନାହାନ୍ତି?
ସେଭ୍ ଥାଏ।
ନାଇଁ, ହଉ, ଠିକ୍ ଅଛି, ତମେ ଆସିବ।
ହଁ।